ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଥିବା ବର୍ଷା ଦିନରେ ଗଛମାନଙ୍କ ଗ୍ରୋଥ୍ ବହୁତ ଭଲ ହୋଇଥାଏ। ବର୍ଷା ପାଣି ପଡ଼ିକି ଗଛ ସବୁ ଦୁଇ ଗୁଣା ଜାଗାରେ ଚାରି ଗୁଣା ବଢ଼ିଥାନ୍ତି ଏବଂ ବହୁତ ବଢ଼ିଆ ଭାବରେ ଫୁଲ ଫଳ ମଧ୍ୟ ଦେଇଥାନ୍ତି। ବର୍ଷା ଦିନରେ ଯେଉଁ ଗଛ ସବୁ ଫୁଲ ଦେଇଥାନ୍ତି, ସେ ଭିତରୁ ମାଣ୍ଡେଭିଲା ଫୁଲ ଗଛ ଗୋଟିଏ। ଆଗକୁ ମାଣ୍ଡେଭିଲା ଗଛରେ ଫୁଲପାଇବାକୁ ହେଲେ ଏବେଠୁ ଆମେ ତାକୁ କିଛି ଖତ ସାର ଦେବା, ଗଛର କିଛି ଯତ୍ନ ନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ତ ସବୁ କଢ଼ ହେଇ ଆସିଛି, ଛୋଟ ଛୋଟ ସବୁ କଢ଼ ହେଇଛି ଆଉ ଆଗକୁ ମଧ୍ୟ ବହୁତ ଫୁଲ ଦେବ। ଯଦି ଏବେଠୁ କିଛି ତା'ର ଯତ୍ନ ନେଇକି ତାକୁ ଟିକେ ଖତ ସାର ଦେଲେ, ଗଛ ଆହୁରି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇକି ଫୁଲ ହେଇପାରିବ। ଇଏ ମୋର ଗଛ ଭାଙ୍ଗି ଯାଇଥିଲା ମଝିରେ, ତାପରେ କାଲି ବି ଗୋଟେ ଭାଙ୍ଗି ଯାଇଛି। ତାର କାରଣ ହେଉଛି ମୁଁ ୟାକୁ ଭଲରେ ସପୋର୍ଟ ଦେଇନି। ଦେଖନ୍ତୁ, ଦୁଇଟା ଷ୍ଟ୍ରେଟ୍ ବାଡ଼ି ଖାଲି ଦେଇଦେଇଛି। ଆମେ ଏଇ ଲତା ଜାତୀୟ ଗଛକୁ ଖତ ସାର ଯେତିକି ନେବା, ଖତ ସାର ଯାହା ଦେବା, କିନ୍ତୁ ତାକୁ ଷ୍ଟ୍ରଙ୍ଗ ସପୋର୍ଟ ଦେବା ନିହାତି ଜରୁରୀ, ଯାହାଫଳରେ ଗଛଟି ଭଲ ଭାବରେ ଚାରିଆଡ଼େ ମାଡ଼ିକିରି ଗ୍ରୋଥ୍ ହୋଇକି ବଢ଼ିବ। ଯଦି ଲତା ଜାତୀୟ ଗଛକୁ ସପୋର୍ଟ ନ ମିଳିଲା, ତାହେଲେ ଗଛର ଗ୍ରୋଥ୍ ଭଲ ଭାବରେ ହେଇପାରିବ ନାହିଁ, ଗଛ ଭଲରେ ବଢ଼ିପାରିବ ନାହିଁ। ସେଥିପାଇଁ ମୁଁ ଆଜି ମୋ ଗଛରେ କିଛି ସପୋର୍ଟ ଦେବି, କିଛି ଖତ ସାର ଦେବି। ବର୍ଷା ଋତୁରେ ଗଛମାନେ ଯେତିକି ବଢ଼ିଥାନ୍ତି, ଇଏ ଅନାବନା ଘାସ ଆହୁରି ବହୁତ ଜୋରରେ ବଢ଼ନ୍ତି। ଦେଖନ୍ତୁ, ଟିକେ ନେଗ୍ଲେକ୍ଟ ହେଇଗଲେ ଏମାନେ ପୁରା ଦ୍ରୁତ ଗତିରେ ବଂଶ ବିସ୍ତାର କରିଥାନ୍ତି। ଏମାନଙ୍କୁ ପ୍ରଥମେ ସଫା କରିବା ନିହାତି ଦରକାର। ଇଏ ଗଛଟି ମୋର ମାଣ୍ଡେଭିଲା ଗଛଟି ଫ୍ରଣ୍ଟ ଗାର୍ଡ଼େନରେ ଗଛ ଭିତରେ ରହିଯାଇଥିଲା। ଦେଖନ୍ତୁ, ଏ ଘାସ କେତେ ଜୋରରେ ହେଇଯାଇଛି। ୟାକୁ ବର୍ତ୍ତମାନ ମୁଁ ହାଲକା ହାଲକା ଖୋଳି ନେଉଛି ଆଉ ଏଥିରେ ଟିକେ ଗଛରେ ଖତ ଦେବି। ମୁଁ ସେଥିପାଇଁ ଗୋବର ଖତ ଦେବି ଗଛରେ। କିଛି ମାଟି ବାହାର କରିନେଉଛି। ଗଛଟିକୁ ମୁଁ ଯେତେବେଳେ ଲଗେଇଲି 3 ମାସ ତଳେ, ସେତେବେଳେ ହିଁ ଖତ ସାର ଦେଇଥିଲି, ଆଉ ତାପରେ କିଛି ବି ଦେଇନି। ଗଛ ମୋର ବହୁତ ଜୋରରେ ବଢ଼ିଥିଲା, ଭଲ ଭାବରେ ବଢ଼ିଥିଲା। ବର୍ଷା ପବନରେ ସବୁ ଡାଳ ବି ଭାଙ୍ଗିଗଲା ମଝିରେ। ଏଥିରେ ମୁଁ ମୁଠେ ଖତ ଦେଇଦେଉଛି, ଗୋବର ଖତ। ଗଛର ଚାରି କଡ଼ରେ କଡ଼ରେ 2 ମୁଠା ଗୋବର ଖତ ଦେଇଦେଉଛି, ଛେଳିର ଖତ। ଆଉ ଗୋଟେ ମୁଠା ନିମ୍ବ ପିଡ଼ିଆ ତା ସାଇଡ଼ରେ ସାଇଡ଼ରେ ଦେଇଦେବି। ତାପରେ ବର୍ତ୍ତମାନ ମାଟି ଭରି ଦେଉଛି। ଏ ଛେଳିର ଖତରେ ହିଁ ଗଛ ବହୁତ ବଢ଼ିଆ ଭାବରେ ଫୁଲ ହେଇପାରିବ ଆଉ ବଢ଼ିପାରିବ। ବର୍ଷା ଦିନ ପାଇଁ ଗୋବର ଖତ ଆଉ ଛେଳି ଖତ ଏସବୁ ବହୁତ ବଢ଼ିଆ ହେଇଥାଏ। ସ୍ଲୋ ରିଲିଜ୍ ଫର୍ଟିଲାଇଜର୍, ଧୀରେ ଧୀରେ ଇଏ ଗଛରେ କାମ କରିବ ଏବଂ ବର୍ଷା ଦିନ ସାରା ବହୁତ ଭଲ ଭାବରେ ଗଛରେ ଫୁଲ ଆଣିବ। ଅଳ୍ପ ଟିକେ ପାଣି ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ସପୋର୍ଟ ଦେବି। ମୁଁ ଗୋଟିଏ ମୋର ବାଡ଼ିରେ ଅଛି ଯେଉଁ ଭୃସଙ୍ଗ ପତ୍ର ଗଛ, ସେଇଥିରୁ ଗୋଟିଏ ଡାଳ ନେଇକି ଆସିଛି, ମୁଁ କାଟିକି ନେଇକି ଆସିଛି ଗଛରେ ଦେବା ପାଇଁ। ସେ ଭୃସଙ୍ଗ ପତ୍ର ଗଛ ମୋର ବହୁତ ଜୋରରେ ବଢ଼ୁଛି ଆଉ ତାକୁ ପ୍ରତିବର୍ଷ ବର୍ଷା ଦିନେ କାଟିବାକୁ ହିଁ ପଡ଼ିଥାଏ। ସେଇ ଡାଳ ଗୁଡ଼ିକ ମୁଁ ଯେଉଁ ଲତା ଜାତୀୟ ଗଛରେ ସପୋର୍ଟ ଭାବରେ ବ୍ୟବହାର କରିଥାଏ। ଆଉ ବର୍ତ୍ତମାନ ୟାକୁ ଗଛ ମୁଁ ଏଥିରେ ବାନ୍ଧି ନେବି। ଆଉ ଏବେ ତ ମୁଁ ଗଛରେ ସପୋର୍ଟ ଦେଇଦେଲି। ଏବେ ମୁଁ ଗଛକୁ ଏ ଡାଳରେ ବାନ୍ଧି ନେଉଛି। ଏଇ ଉଲ୍ ଖଣ୍ଡ ମାନଙ୍କରେ ମୁଁ ଏଇ ଗଛର ଡାଳକୁ ବାନ୍ଧି ନେଉଛି।
ଏବେ ତ ମୁଁ ମୋ ଗଛରେ ଖତ ସାର ଦେଇଦେଲି, ଆଉ ଗଛଟି ଭଲ ଭାବରେ ମାଡ଼ିକି ବଢ଼ିବା ପାଇଁ ମୁଁ ତାକୁ ଷ୍ଟ୍ରଙ୍ଗ ସପୋର୍ଟ ମଧ୍ୟ ଦେଲି। ଏବେ ଗଛଟି ଭଲ ଭାବରେ ଏଥିରେ ମାଡ଼ିକିରି ବଢ଼ିପାରିବ ଏବଂ ଆଗକୁ ବହୁତ ଫୁଲ ଦେବ ବୋଲି ମୋର ଆଶା। ଆଗକୁ ଗଛରେ କେତେ ଫୁଲ ଆସିବ ଆଉ ଗଛର ଗ୍ରୋଥ୍ କେମିତି ହେବ, ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚୟ ସେୟାର କରିବି। ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆଉ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।